ନକଲି ଆଦିବାସୀ ହଟେଇବା, ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଜଳ ଜମି ଏଭଳି ଆଦିବାସୀମାନଙ୍କର ଅଧିକାର ଯୋଗାଇ ଦେବା, ଏଭଳି ବିଭିନ୍ନ ଦାବି ରଖି ଆଜି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଆଉ ପଦ୍ମପୁର ଠାରେ ଏକ ରେଲି ହେଉଛି। ଆଉ ଏ ରେଲି ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ରେଲି କେମିତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକି ଏଠି ଆଦିବାସୀମାନେ ଏଠି ତାଙ୍କର ରେଲି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଅସ୍ତ୍ରଶସ୍ତ୍ର ଧରିକରି କେମିତି ଧନୁ ଧରିଛନ୍ତି, ଟାଙ୍ଗି ରହିଛି ସେଠି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି। ଆସିକରି ଏଠି ପଦ୍ମପୁର ଟାଉନରେ ସେମାନେ ତାଙ୍କର ରେଲି କରୁଛନ୍ତି। ଆଉ ଆସନ୍ତୁ, ତାଙ୍କର ଆମର ଯେଉଁ ସଭାପତି ରହିଛନ୍ତି ଜିଲ୍ଲା ଆଦିବାସୀ ମହାସଂଘର, ଯେଉଁ ତାଙ୍କ ନେତୃତ୍ୱ ରହିଛି, ତାଙ୍କ ସହିତ ଆଜି ଆଲୋଚନା କରିବା ଏହି ରେଲିରେ। ତ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମହିଳାମାନେ ରହିଛନ୍ତି, ଆଦିବାସୀ ନେତୃତ୍ୱମାନେ ରହିଛନ୍ତି ଏଠି, ତାଙ୍କର ବ୍ୟାନର ଧରିକରି ସେମାନେ ରେଲି କରୁଛନ୍ତି ପଦ୍ମପୁର ସହର ମଧ୍ୟରେ। ଲେଖା ହେଇଛି, ସିଧା ବ୍ୟାନରରେ ଲେଖା ହେଇଛି, ନକଲି ଆଦିବାସୀ ହଟାଇବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା, ଆଦିବାସୀଙ୍କ ଜଳ ଜମି ଜଙ୍ଗଲ ଏବଂ ସାମ୍ବିଧାନିକ ଅଧିକାର ହାସଲ ପାଇଁ ଆଜି ଏହି ବିରାଟ ଆଦିବାସୀ ସମାବେଶ ହେଇଛି ପଦ୍ମପୁର ଠାରେ। ଆଉ ଆମେ ଆସନ୍ତୁ ଆଲୋଚନା କରିବା, ଆମ ଗୋବର୍ଦ୍ଧନ ଭୋଇ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ରେଲି ହେଉଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ରହିଛି। ଆଜ୍ଞା, ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ଆଜିକାର ଏଇ ଦାବି ଓ ଏ ରେଲିର ଉଦ୍ଦେଶ୍ୟ?
ଦେଖୁନ୍, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆଜି ଆମର ଦାବି ରହିଛି ଯେ ପାଇକମାଲରେ କାଁସଡ଼ା ପଞ୍ଚାୟତରୁ ଜଣେ ସମିତି ସଭ୍ୟ ଆଦିବାସୀ ସିଟ୍ ଥିଲା, ଆଉ ସେ ସିଟ୍ରୁ ଜଣେ ଅଣ ଆଦିବାସୀ ସଞ୍ଜୀବ ବାରିକ ବୋଲିକିରି, ପିତା ଶ୍ୟାମସୁନ୍ଦର ବାରିକ, ସେ ବେଆଇନ ଭାବରେ ବିଞ୍ଝାଲ ଜାତିର ବୋଲି ପରିଚୟ ଦେଇକରି ଆଦିବାସୀ ପ୍ରମାଣପତ୍ର ଆଣିକିରି ଆଦିବାସୀ ସିଟ୍ରୁ ଜିତିଛନ୍। ତାଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର କରାଯାଉ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଗିରଫ କରାଯିବାର ଆଦି ଦାବି ରହିଛି। ତା ସଙ୍ଗେ ସଙ୍ଗେ ସେଇ ଯେଉଁ ନକଲି ଆଦିବାସୀ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ସେ ଜାଗାରେ ତାମାନେ ଗୁଣ୍ଡାରାଜ ଚଲେଇଛନ୍ତି। ଯେଉଁ ଆଦିବାସୀ ମହିଳାମାନେ ସେଇ ବ୍ଲକରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଉପରେ ତାମାନେ ବେଆଇନ ଭାବରେ ନିର୍ଯାତନା ଦିଆଯାଉଛି। ଗୋଟେ ଅଫିସକୁ ଡାକିକିରି ସେମାନଙ୍କୁ ଧକ୍କା ମାରିକିରି ଭରି ଦିଆଯାଇକିରି ସେ ମିଶନ ଶକ୍ତିରେ ବେଆଇନ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଆଉ ଏ ସମ୍ବନ୍ଧରେ ଥାନାରେ ବି ରିପୋର୍ଟ ହେଇଛି, ଥାନାରେ କେସ୍ ରେଜିଷ୍ଟର୍ଡ ହେଇଛି। ରେଜିଷ୍ଟର୍ଡ ହେଲା ବେଳେ ଏ ପର୍ଯ୍ୟନ୍ତ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେଥିଲାଗି ସେଇ ଅନୁସାରେ ତାଙ୍କୁ ବି ତୁରନ୍ତ ଗିରଫ କରବାର ଆଜି ଆମର ଦାବି ରହିଛି। ତା ସଙ୍ଗେ ସଙ୍ଗେ ପାଇକମାଲ ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ ଚାଲିଛି। ଏଭଳିକି ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କଲା ପରେ ହତ୍ୟା ମଧ୍ୟ କରୁଛନ୍ତି, କିନ୍ତୁ ପୁଲିସ ଠିକ୍ ଭାବରେ ତଦନ୍ତ କରିବା ଦ୍ୱାରା ଅପରାଧୀମାନେ ଖସି ଯାଉଛନ୍ତି। ସେଥିପାଇଁ ଯେଉଁ ଅପରାଧ ଗୁଡ଼ାକ ବୃଦ୍ଧି ପାଇଛି, ସେ ଅପରାଧକୁ ବନ୍ଦ କରିବା ଏବଂ ଅପରାଧୀମାନଙ୍କ ନାଁରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଲାଗି ଆଜି ଆମର ଦାବି ରହିଛି।
ଆମର ଆଦିବାସୀ ପ୍ରତି ବହୁତ ଅନ୍ୟାୟ ହେଉଛି। ଅନ୍ୟାୟ ବେଲେ ଜଣଙ୍କର ଜମିନ ଛଡ଼େଇ ନେଉଛନ୍ ୟା ଜଣକେ ଝିଅ ବୋହୂ ମନକେ କେନେ ବାଟେ ଅତ୍ୟାଚାର ହେଲେ ବି ତାର କଥା ବି ନି ଶୁଣବାର୍, ପୁଲିସ ବି ନି ଶୁଣବାର୍, ନା ପ୍ରଶାସନ କିଏ ନି ଶୁଣବାର୍। ତାପରେ ଦୌଡ଼ି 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 ଅଥା ହେଇଯାଉଛୁ। ଗରିବ ଲୋକ ଗୋଟେ ହେଲେ ତାର କାମ ଜଲ୍ଦି ହେଇଯାଉଛି, ଆମେ ଗରିବ ଲୋକ ଗୋଟେ ହେଲେ ଆମର କାମ ନାଇଁ ହେବା, ପଇସା ବାଲାର କାମ ଜଲ୍ଦି ହେଇଯାଉଛି। ବୋଲେ ଏଇଟା ତ ନିଏ ନେସେ ନାଇଁ, ସେଥିର୍ଲାଗି ଆମର ଅଧିକାର ଆମକୁ ନାଇଁ ମିଲବାର୍ ତକ୍ ଆମେ ନାଇଁ ଛାଡ଼ୁ ଜାଗା।
କାଣା ନିଷ୍ପତ୍ତି ନେଇଛନ୍ ଆଜି?
ନିଷ୍ପତ୍ତି ବୋଲେ ଆମର ଯାହା ଯାହା ଯେନ୍ ଫସଲା ଅଛି, ଇ ଫସଲା ନାଇଁ କରବାର୍ ତକ୍, ନକଲି ଆଦିବାସୀ ନାଇଁ ହଟାବାର୍ ତକ୍ ଆମେ ଜାଗା ନାଇଁ ଛାଡ଼ୁ, ଆଉ ଇନେ ପଛେ ମରିଯିବୁ।
ତ ଆମେ ଶୁଣୁଥିଲା, ସେ ଆଜ୍ଞା କହୁଥିଲେ ଯେ ନକଲି ଆଦିବାସୀ ମାନେ ଠିକ୍ ମାନେ ଉଚ୍ଚ ସମ୍ପ୍ରଦାୟ ଲୋକେ ଆଦିବାସୀ ନକଲି ଆଦିବାସୀର ମାନେ ଦର୍ଜା ନେଇକରି ସେମାନେ ବିଭିନ୍ନ ବିଭାଗରେ ମାନେ ଚାକିରି କରି ବିଭିନ୍ନ ସରକାରୀ ସୁବିଧା ଉଠାଉଛନ୍ତି, ଯେଉଁଟାକି ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେଟା ହଟାଇବା ପାଇଁ ସେ ତାଙ୍କର ଦାବି ରହିଛି। ଆଉ ସେ ଆସିକରି ଏଠି ଆମରଣ ଅନଶନରେ ବସିଛନ୍ତି।
ଆଜି 3 ଦିନ ହେଲାନ।
ତ କାଣା ରହିଛି ଆପଣଙ୍କ ସମସ୍ୟା?
ମୋର୍ ସମସ୍ୟା ବେଲେ ମତେ ମୋର୍ ଶାଶ୍ ଶ୍ୱଶୁର ସେନ ତିନ୍ ପିଢ଼ିଟେ ଥିଲେ, ସେ ଜାଗାକେ ଭାଙ୍ଗି ନେଲେ ଓ ଦେମୁ ବୋଲିକିରି ତହସିଲଦାର କହିଲେ ଓ ଭାଙ୍ଗି ନେଲେ।
କେନ୍ ଜାଗାରେ ଏଇଟା ଆଜ୍ଞା?
ଇହାଦେ ସୁପରଟେନ୍ ଯେନ୍ ଜାଗା।
କେନ୍ ଜାଗାରେ ଏଇଟା ଘର ଥିଲା ଆପଣଙ୍କର?
ସହଲା।
ହଁ।
ସହଲାନ ବେଲେ ସେନି ଜାଗାକେ ଭାଙ୍ଗି ନେଲେ, ଜାଗା ଦେମୁ ବୋଇଲେ, 4 ଡିସମିଲ୍ ତୋତେ ଦେମୁ ବୋଇଲେ, ଓ ଏତ୍କି ଦିନ ହେଲାନ ନି ଦେବା।
ଭାଙ୍ଗିଲେ ନା ଆଜ୍ଞା, କେତେ ବର୍ଷ ହେଲାନ?
ହେବାନ 9 ବଛର 10 ବଛର ହେଲାନ।
ଓ ସେଟା ଭାଙ୍ଗି ନେଇଛନ୍ ଓ ନେ ଦେଲେ। ମୁଇଁ ଇନ ସେନ ରହିଲି, ମୋର୍ ଛୁଆମାନଙ୍କୁ ଧରିକି ରଖ୍ଲି। ଓ ତାର୍ ପରେ ସରକାରୀ ଘରର୍ ତାଲା ଚାବି ମୋର୍ ଶାଶୁ ଶ୍ୱଶୁର ରଖିଥିଲେ, ସେ ସରକାରୀ ଘରର୍ ତାଲା ଚାବି ମତେ ଦେଇକରି ଗଲେ, ଇଟା ସରକାରୀ ଘର୍ ଏ ବୋଲିକରି କହିଲେ। ସେନିଟା ଯେତେବେଲେ ରଖିଥିଲି, ମତେ କଲେକ୍ଟର ଯେଇ
ତ ଆପଣଙ୍କର କଲେକ୍ଟର ଅଫିସକେ ଯାଇଥିଲେ ତ?
କଲେକ୍ଟର ଅଫିସ୍ କେନି ଆସେ ସହଲାକେ କଲେକ୍ଟର ଯେନ୍ ଆଏସନ୍, ସେ ସମୟାକେ ମୁଇଁ କହିଲି ଯେ ତୁଇ ତାଲା ଚାବି ରଖିଛୁ, ତୋର୍ ଛୁଆମାନଙ୍କୁ ଅସୁବିଧା ନାଇଁ କର୍, ହେ ଘରେ ଯା ଥିବୁ ଯା, ତାର୍ ପରେ ଯାକ ତୋତେ ସରକାର ନୁରବା, ନହେଲେ କେତେବେଲେ ନି ନୁରେ ଆର୍ ତୋତେ କେତେବେଲେ ଜାଗା ନି ମୋଡ଼େ ବୋଲିକରି ଯେତେବେଲେ କହିଲେ ଆଜ୍ଞା, ମୁଇଁ ସେତ୍କି ବେଲେ ସେନ ରହିଲି। ଏଇଟା 2-3 ବଛର ହଉଛେ ସେ ଘରେ ଥିଲି।
ଗୋଟେ ଘନ ବାରିକ ମୋର୍ ଜାଗାରେ ସେ ଗୁହାଲ ବନେଇ ନେଇଛି।
ଆପଣଙ୍କ ନିଜର ରୟତି ଜାଗା ସେଟା?
ହଁ, ମୋର୍ ବାପର, ମୋର୍ ଶ୍ୱଶୁରର ଜାଗା ଏ।
ହଁ, ତ ଆପଣ ଯେତେବେଳେ ସେ ଘର ତିଆରି କଲା, ଆପଣ ମନା କରିଥିଲେ?
ବେଲେ ମନା, ହଁ, ସେଟା ମନା କରାହେଇଥିଲା। ହେଲେ ହଁ, ଅଫିସର ପାତିନିକେ ଯାଇକରି ବେଲେ ତୋର୍ ଜାଗା ତୁଇ ପାଇବୁ ବୋଲିଥିଲେ।
କାହାର ନିକେ ଯାଇଥିଲେ ଅଫିସର ପାତି ନିକେ? କାହାର ନିକେ ଯାଇଥିଲେ ଆଜ୍ଞା?
ଥାନାକେ ଯାଇଥିଲୁ।
ହଁ, କେନ୍ ଥାନା ଆଜ୍ଞା ଏଇଟା?
ଏଟା 2017ରେ ଆଜ୍ଞା, କେତେ ସୁର ରଖବ ବେଲେ ସେତ୍କି ଦିନୁ ଚଲୁଛେ ଯେ ଚଲୁଛେ ଯେ ଚଲୁଛେ, ସେତେ ଦିନୁ ଏଇଟା ସବୁ ହତା କରାହେଇଛି।
ହଁ,
ବେଲେ ମୋର୍ ଜାଗା ମତେ ଦଉନ୍।
ଅଫିସର ମାନେ କାଣା କହୁଛନ୍ ଯେତେବେଳେ ଯାଉଛ?
ଅଫିସର ମାନଙ୍କୁ ଗଲେ କହେଛ, ହଁ, ତୋର୍ ଜାଗା ତୁଇ ପେଇଯିବୁ, 2000 ଇ 1 ତାରିଖକେ ପେଇଯିବୁ, କିଏ ବୋଲଛେ 10 ତାରିଖ ପେଇଯିବୁ, କିଏ ବୋଲଛେ ନୋଟିସ୍ ବି ହେଇଥିଲା କଲେକ୍ଟରନୁ ଯାଇଛେ, ସେ କାଗଜ ପତର ବି ସବୁ ଧରିଛେଁ, ପଟା ପେରଚାରେ ବି ସବୁ ମୋର୍ ନାଁରେ ଅଛେ।
ହୁଁ,
ଆର୍ ସେ ଦେମି ଦେମି ବୋଲଛେ, ମଡ଼ାମି ଦଖଲ ବଢ଼ୁଛି ଆର୍ କେଭେ ନା ମଡ଼ାବା।
ହଁ, ତ କାଣା ଏଇଟା ନିଷ୍ପତ୍ତି ନେଇଛନ୍ ଏବେ?
ଇଟା ଯେଭେ ଦଖଲ ମଡ଼ାବେ ମତେ, ତେଭେ ଯାକ ମୁଇଁ ଅନଶନରେ ଉଠିମି।
ତ ଆମେ ଆଲୋଚନା କରୁଥିଲା ଗୋବର୍ଦ୍ଧନ ଭୋଇ ଆଜ୍ଞାଙ୍କର ସହିତ, ତାଙ୍କ ନେତୃତ୍ୱରେ ଯେଉଁ ର୍ୟାଲି ଚାଲିଛି, ସେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ମାନେ ଆଦିବାସୀଙ୍କ ଉପରେ ରାଜ୍ୟରେ ଅତ୍ୟାଚାର ଚାଲିଛି ଅଣ ଆଦିବାସୀମାନଙ୍କ, ସେ ନେଇକରି ସେ ପ୍ରତିକ୍ରିୟା ରଖୁଥିଲେ। ପଦ୍ମପୁରରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।